ହରଭଙ୍ଗା ଅଞ୍ଚଳର ଆରାଧ୍ୟଦେବୀ ମା ରୁଦ୍ରକାଳୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ଆଜି ଏକ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆଜି ସକାଳ ୮ଟା ସମୟରେ ହରଭଙ୍ଗା ଗ୍ରାମର ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ମହାନଦୀରେ ପୂଜା ଅର୍ଚ୍ଚନା କରି ଏବଂ କଳସ ଧରି ପୂଜା ମଣ୍ଡପ ନିକଟକୁ ଆସିଥିଲେ। ନାମ ସଂକୀର୍ତ୍ତନ କରି ବିରାଟ ପଦଯାତ୍ରାରେ ଆସିଥିଲେ। କାର୍ଯ୍ୟକ୍ରମ ଅନୁଯାୟୀ ଆଦର୍ଶ ଅଙ୍କୁରାରୋପଣ, କଳସ ଯାତ୍ରା, ଗର୍ଭଧାନ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ମହାସ୍ନାନ, ପ୍ରାଣପ୍ରତିଷ୍ଠା, ଉପଚାରଣ ପୂଜା, ସ୍ତମ୍ଭ ତୋରଣ ପୂଜା, ଚଣ୍ଡୀ ହୋମ ହେବାକୁ ଥିବା ବେଳେ ୬ ତାରିଖରେ ବିହିତ ପୂଜା, ରୁଦ୍ର ଚଣ୍ଡୀପାଠ, ଧୂପଧ୍ୱଜ ପୂଜା, କଳସ ସ୍ନାନ, ଦିବା ୨.୩୦ ମଧ୍ୟେ ବିଗ୍ରହ ପ୍ରବେଶ ଓ ପୂର୍ଣ୍ଣାହୁତି ହେବ। ଏ ପୂଜା କାର୍ଯ୍ୟକ୍ରମରେ ପଣ୍ଡିତ ରଞ୍ଜନ ମହାପାତ୍ର, ଟଙ୍କଧର ସାବତ, ହରିହର ପୁରୋହିତ, ସତ୍ୟପ୍ରକାଶ ତ୍ରିପାଠୀ, ପିଣ୍ଟୁ ମିଶ୍ର, ପ୍ରଦୀପ କୁମାର ଦାସ, ସୁବୋଧ ମହାପାତ୍ର, ରଞ୍ଜିତ ପୁରୋହିତ, କର୍ତ୍ତା ଭାବେ ନାରାୟଣ ଦନାୟକ ଓ ତାଙ୍କ ପତ୍ନୀ ସୁଷମା ଦନାୟକ କାର୍ଯ୍ୟ ସମ୍ପାଦନା କରିଥିଲେ। ମଣ୍ଡପ ନିକଟରେ ନାମ ଯଜ୍ଞ, ପ୍ରବଚନ ଆଦି ଅନୁଷ୍ଠିତ ହେଉଛି। ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ମୀନା ବଜାର, ଅପେରା ଆଦି ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବ ଦେଖିବାକୁ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା। ଭକ୍ତମାନଙ୍କ ପାଇଁ ଅନ୍ନଛତ୍ର ଖୋଲାଯାଇଛି। ଏ କାର୍ଯ୍ୟକ୍ରମରେ ହରଭଙ୍ଗା ଅଞ୍ଚଳବାସୀ ସହଯୋଗ କରିଥିଲେ। ଚୈତ୍ର ମାସ କୃଷ୍ଣପକ୍ଷ ତୃତୀୟ ତିଥିରେ ଆରମ୍ଭ ହୋଇଥିବା ଏହି ପ୍ରତିଷ୍ଠା ଉତ୍ସବ ୩ ଦିନ ଧରି ଚାଲିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଇଛି।